ଗତ 7 ତାରିଖ ଗୁରୁବାର ଲୋକନାଥପୁର ଗ୍ରାମ ବନ୍ଧଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣା। ଯୁବତୀଙ୍କର ପ୍ରେମିକଙ୍କୁ ଗିରଫ କଲା କାମାକ୍ଷାନଗର ପୋଲିସ। ଗିରଫ ପ୍ରେମିକ ହେଲେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ଗ୍ରାମର ଶିବପ୍ରସାଦ ସେନାପତି। ସମ୍ମିଳନୀରେ ସୂଚନା ଦେଲା କାମାକ୍ଷାନଗର ଏସ୍ଡିପିଓ। ପୂର୍ବରୁ ଭୟଙ୍କର ପ୍ରେମ ସମ୍ପର୍କ ଥିବାବେଳେ ସେଦିନ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ମଧ୍ୟ ଯୁବତୀଙ୍କ ଘରକୁ ପ୍ରେମିକ ଶିବପ୍ରସାଦ ଆସିଥିଲେ। କୌଣସି କାରଣବଶତଃ ଭୟଙ୍କର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରେମିକ ଶିବପ୍ରସାଦ ଏକ ଓନିରେ ପ୍ରେମିକାର ତଣ୍ଟିକୁ ଚିପି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ସକାଳୁ କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଲକ୍ଷ୍ମୀ ଖୁଣ୍ଟିଆଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରିଥିଲା। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଇଥିଲା। ସିଡ଼ି ଘରର କବାଟ ଖୋଲା ଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ପୋଲିସ ପ୍ରାଥମିକ ଭାବେ ଜାଣିବାକୁ ପାଇଥିଲା। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ପ୍ରେମିକ ଶିବପ୍ରସାଦକୁ ବଉଳପୁର ପାଟଣା ଗ୍ରାମରୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶୀ ସାହୁ ଓ ଥାନା ଅଧିକାରୀ ଧୀରେନ କୁମାର ସାହୁ ଉପସ୍ଥିତ ଥିଲେ। Bureau report, News Today Odia.
Loknathpur ଶାସନରେ ଲାଷ୍ଟ ଆମର 7 ତାରିଖରେ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ଆମେ ଜଣେ ଲେଡି ତାଙ୍କ ଘରେ ମୃତ୍ୟୁ ହିସାବରେ ପାଇଥିଲେ ଏବଂ ସବସିକ୍ୱେଣ୍ଟଲି ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା, UD case number 11/24, Kamakhyanagar. ଏବଂ ପରବର୍ତ୍ତୀ ସମୟରେ ଏନକ୍ୱାରି ଜଣାପଡ଼ିଥିଲା ଏଇଟା ଗୋଟେ କେସ୍ ଅଫ୍ ମର୍ଡର ଏବଂ ସେଇ ସଂକ୍ରାନ୍ତରେ ଆମେ ଜଣେ ଆକ୍ୟୁଜଡକୁ ଧରିଛେ। ଏବଂ ମର୍ଡରର ମୋଟିଭ ହେଉଛି ଯେ ତାଙ୍କ ଭିତରେ ଲଭ୍ ଆଫେୟାର ଥିଲା। ଲଭ୍ ଆଫେୟାରକୁ କନସର୍ନ କରିକି ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା ଏବଂ ଡିସ୍ପ୍ୟୁଟ୍ରେ ସେ ଆକ୍ୟୁଜ୍ଡ ଭିକ୍ଟିମକୁ ମର୍ଡର କରିଥିଲା ଥ୍ରୁ ଷ୍ଟ୍ରାଙ୍ଗୁଲେସନ।
ସାର୍, କୋର୍ଟ ଚାଲାଣ କେବେ ପରେ?
ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କାହିଁକି ମର୍ଡର?
ସାର୍, କେଉଁ ଜାଗାରୁ କେଉଁଠି ଧରା ହେଲା?
କାହିଁକି ସାର୍ ମର୍ଡର କରିଥିଲେ?
ନା, ମୁଁ ଯେମିତି କହିଲି, ମର୍ଡର ହେଇଥିଲା କାରଣ ତାଙ୍କ ଭିତରେ ଯୋଉ ଲଭ୍ ଆଫେୟାର ଥିଲା, ଲଭ୍ ଆଫେୟାର।
ଲଭ୍ ଥିଲା ନା ସିଙ୍ଗଲ ଲଭ୍ ଥିଲା?
ନାଇଁ, ସେଇଟା ଆମେ ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ ଅଛି। ଆମେ ପରବର୍ତ୍ତୀ ସମୟରେ ଆମେ ସବୁ ଦିଗକୁ ଦେଖିବା ଏବଂ ଜାଣିବା।